ଲଢ଼େଇଟା ଓନ୍ଲି ପଲିଟିକାଲ ପାର୍ଟି ମାନଙ୍କ ଭିତରେ ହେଉଛି। ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ତ ସେମାନେ କଣ୍ଟେଷ୍ଟରେ ଆସୁନାହାନ୍ତି। ଏବଂ ବିଶେଷ କରିକି ବର୍ତ୍ତମାନ ଯେଉଁ ଲାଠିକଟା ଗଡ଼ରେ ଇସ୍ୟୁଜ୍ ଗୁଡ଼ା ଅଛି, ଯେଉଁ ପ୍ରାର୍ଥୀ ଭଲକିନା ଉଠେଇ ପାରିଲା ଏବଂ ତାଙ୍କ ଲୋକଙ୍କର ଭୋଟର ଲୋକଙ୍କର ଯଦି ଆସ୍ଥାକୁ ଭାଜନ କରିପାରିଲା, ସେ ହିଁ ବିଜୟୀ ହେବ। ମୋର ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି ଓରିଏଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ପରିସ୍ଥିତି ଆଜିକି 10-15 ବର୍ଷ ହେଲା, କୌଣସି ପଲିଟିକାଲ ପାର୍ଟି ତାଙ୍କ ପାଖକୁ ଆସୁନାହାନ୍ତି ଏବଂ ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ଏଇଠିକାର 1200 ୱାର୍କର୍ସ ଏବେ ବହୁତ ଖରାପ ପରିସ୍ଥିତି ଅଛି, ବହୁତ ହୀନ ଅବସ୍ଥାରେ ଅଛନ୍ତି। ନମ୍ବର 1। ନମ୍ବର 2 ହେଉଛି ଚାଷୀମାନଙ୍କର ଅସୁବିଧା ଅଛି। ଯେଉଁ ଲ୍ୟାମ୍ପ ଦ୍ୱାରା ଯେଉଁ ଚାଷୀ ଧାନ ଇତ୍ୟାଦି ଯେଉଁ କିଣିବା କଥା ସେମାନେ କିଣୁନାହାନ୍ତି ଆମର ସରକାର। ଦ୍ୱିତୀୟ, ତୃତୀୟ ହେଉଛି ସ୍ୱାସ୍ଥ୍ୟ। ଏତେ ବଡ଼ ବ୍ଲକରେ ଗୋଟେ PHC ଅଛି ଆପଣଙ୍କର ବିରକେରାରେ, ବଟ୍ ଏଇଠିକାର ଲୋକ ଡେଥ୍ ସାର୍ଟିଫିକେଟ୍, ବର୍ଥ ସାର୍ଟିଫିକେଟ୍ ପାଇଁ ବିରକେରା ଯିବାକୁ ପଡ଼ୁଛି। ଆମର ହେଉଛି ଡିମାଣ୍ଡ, ଆମର ଲାଠିକଟା ବ୍ଲକ ଏଇଠି ଅଛି, ତହସିଲ ଏଇଠି ଅଛି, ଏଇଠି ଆମର ସେମିତି ଗୋଟେ ଫେସିଲିଟି ହେବା କଥା ଇତ୍ୟାଦି ବହୁତ ବେସିକ୍ ପ୍ରୋବ୍ଲେମ୍ ଅଛି, ଯାହାକୁ ଆମେ ପବ୍ଲିକ ପାଖକୁ ଆଣିବୁ। ନିଶ୍ଚିତ ଟକ୍କର ଅଛି, କିନ୍ତୁ ଆମେ ଆଶାବାଦୀ ଏବଂ ଆମେ ବିଜୟୀ ହୋଇକି ଆସୁଛୁ, ଏତିକି ଆମେ କହୁଛୁ।